ଦେଖିଲେ ଆଜି ରାତିରେ ଯଦି ନ କରିବ, କାଲି ସକାଳୁ କାଢ଼ିଦେବେ, କ'ଣ କରିବେ? ଏମିତି ନେଇଗଲା, ଆଉ କ'ଣ କରିବି? ଏମିତିଆ କଥା। ଆଉ କ'ଣ, ସେପଟ ଗଛରେ ଅଛି ସେଗୁଡ଼ାକ ହବାର ନାହିଁ। ଏବେ କ'ଣ ସେଟା ପାଚେନି, ଏଇ ମାସରେ କୁଆଡ଼େ ଆର ମାସ ତାକୁ ସେ ଆମେ ରାତିରେ ଶୋଇଥାଉ, କିଏ ନେଇ ଚାଲିଯିବେ, କିଏ କହିବ?
केस में ये तीनों बातें हुई, इसलिए हमारा आज का केस भी rarest of the rare cases में आता है।
ସାଙ୍ଗମାନେ, ଘର ଠାକୁର ଏବେ ପୂଜା ସରିଗଲା, ଆଉ ବାହାର ପୂଜା ହେବ। ଏବେ ପଣା ଦେବି ଶନିବାର। ତ କେତେ କାମ ମୋର ପଡ଼ି ରହିଛି। ଠାକୁର ପୂଜା ଏମିତି ଦିନେ ଦିନେ ଲେଟ୍ ହେଇଯାଏ। ଏମିତି ଲେଟ୍ ହେଇଗଲା ମାନେ
ଦେଖିପାରୁଥିବେ, ବାଇଗଣ ଭଜା ଏବେ ମାନେ ଭଜା ଚାଲିଛି, ଗୋଲ ଗୋଲ ଚକା ଚକା ମାନେ ବାଇଗଣ ଭଜା। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାଇଗଣ ମାନେ ବାଡ଼ି ବାଇଗଣ ଏଗୁଡ଼ା ବାଇଗଣ ଦେଇଛି ଝିଅକୁ କାଟିବା ପାଇଁ। ମୁଁ କହିଲି ତୁ ଚକା ଚକା କରିକି ଟିକେ ସାଇଜ୍ ବାଇଗଣ କାଟିଦେ। ତ ସେ ଏଇଠି ବାଇଗଣ ଗୁଡ଼ା ସବୁ ଚକା ଚକା କରିକି ସୁନ୍ଦର କି ବାଇଗଣ ଗୋଲ ଗୋଲ କରିକି କାଟୁଛି। ଆଜି ଗୋଲ ଗୋଲ କରି ଚକା ଚକା କରିକି ବାଇଗଣ ଭଜାଟେ ହେବ, ସେଥିପାଇଁ ସେ ତାକୁ ଦେଇଦେଇଛି ସକାଳୁ। ମୁଁ କହିଲି ତୁ ବାଇଗଣ କାଟେ, ଆଉ ଏପଟେ ମୋର ଯେଉଁ କାମ ଅଛି ମୁଁ ସବୁ ସାରିଦିଏ। ସେଥିପାଇଁ ମୁଁ ତାକୁ ଦେଇଛି। ସେ ତାର ବସିକି ଧୀରେ ଧୀରେ ବସିକି ବାଇଗଣକୁ କାଟୁଛି। ତ ଭଲ ମାନେ ବହୁତ ଫ୍ରେଶ୍ ବାଇଗଣ, ବହୁତ ସୁନ୍ଦର ମାନେ ସତେଜ ମାନେ ଭଲ ବାଇଗଣ। ତ ଏଇ ବାଇଗଣ ଦେଇଥିଲା ମାନେ ବାଡ଼ି ବାଇଗଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସକାଳୁ ସକାଳୁ ସଜନା ଶାଗ ଟିକେ ଗଛରୁ ଆଣିଛି। ଶାଗ ଟିକେ ମାନେ ଭାଜିବା ପାଇଁ ତାକୁ ଧୁଆଧୁଇ କରିକି ମାନେ ବଛାବୁଛି କରିକି ଧୋଇ ଦେଇକି ତାକୁ କୁଲାରେ ରଖିଦେଇଛି। ଆଉ ହେଲା ଏଇଠି ଆଜି ସକାଳୁ ମୁଁ ଯେହେତୁ ଟିଫିନ୍ ବନେଇନି, ଆଜି ଜଳଖିଆ ଆଣିଛି ଭାରି। ଆଉ ଜଳଖିଆ ଏଇଠି ମାନେ ହେବ, ତ ଜଳଖିଆ ହେବ, ଏଥିପାଇଁ ପୁଅକୁ ପଠେଇଲି। ସେ ତାର ଇଟଲି, ଆଳୁଚପ, ବରା ଆଉ ଘୁଗୁନି ସବୁ ଧରିକି ପଳେଇ ଆସିଲା। ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ବଢ଼ା ବଢ଼ି ଚଲେଇଛି। ତ ସକାଳୁ ସମୟ ହେଲାନି ଆଜି ବନେଇବା ପାଇଁ ଟିଫିନ୍, ସେଥିପାଇଁ ସେ ତାଙ୍କର ଆଣିଲେ ଭାରି। ମୁଁ କହିଲି ଯେ ଆଣ ଭାରି, ଖାଇଦିଅ ଦୁଇ ଜଣ ଯାକ। ସେଥିପାଇଁ ସେ ତାର ଆଣିଦେଲା। ଏବେ ବ୍ରସ୍ କରୁଛି। ମୁଁ କହିଲି ତମ ପାଇଁ ବାଢ଼ି ଦିଏ, ତମେ ତମର ଖାଇବ। ସେଥିପାଇଁ ବଢ଼ା ବଢ଼ି ଚାଲିଛି। ତ ଚାଲନ୍ତୁ।
केस में ये तीनों बातें हुई, इसलिए हमारा आज का केस भी rarest of the rare cases में आता है।
ମାନେ ଦେଖିପାରୁଥିବେ, ମୁଁ ଆଜି ମୁଣ୍ଡରେ ଟିକେ କଲର୍ ଲଗେଇଛି, କଲର୍ ଦେଇଛି ଯେହେତୁ ମୁଣ୍ଡରେ, ସେଥିପାଇଁ ଗାଧୁଆ ପାଧୁଆ ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ତ କେତେବେଳେ ଗାଧେଇବି ମୋତେ ଚିନ୍ତା। ଯେଉଁଦିନ ହିଁ ମୁଁ ମୁଣ୍ଡରେ କଲର୍ ଦିଏ ଚୁଟିରେ, ସେଦିନ ହିଁ ମୋର ଅଲରେଡ଼ି ଲେଟ୍ ହେଇଯାଏ। ଆଜି ହିଁ ଲେଟ୍ ହେଇଗଲାଣି। ତ ଭାବୁଛି ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି, ଏମିତି ହେଇକି ସମୟ ହେଉନି। ତ ତାପରେ ସକାଳୁ ମୁଁ ବି ଥରେ ପରସ୍ତେ ଗାଧେଇ ସାରିଲିଣି, କାହିଁକିନା ଅଗାଧୁଆ ଜିନିଷ ମୁଁ କିଛି କରେନି। ସକାଳୁ ବ୍ରସ୍ ଫ୍ରସ୍ କରି ଗାଧେଇ, ଅଧା ଗାଧୁଆ ପୁରା ଗାଧେଇ, ତାପରେ ଲୁଗାପଟା ଚେଞ୍ଜ କରି ତାପରେ କଲର୍ଟା ଦେଇଥିଲି। ତ ଯେହେତୁ ମୁଁ ଅଗାଧୁଆ ରୋଷେଇ କରିନି, ଏପଟେ ରୋଷେଇ ଲେଟ୍ ହେଇଯିବ, ଏପଟେ କେବଳ ଠାକୁର ପୂଜା କରିନି, ଆଉଥରେ ପୁଣି ରୋଷେଇ ସାରିକି ଆଉଥରେ ହିଁ ଗାଧେଇବି। ତ ଭାତ ବି ଅଲରେଡ଼ି ମୋର ଭାତ ହେଇଗଲାଣି। ଆଉ ପିଲାମାନେ ଆଣିକି ଜଳଖିଆ ଖାଇଦେଲେ, ଆଜି ତାଙ୍କ ପାଇଁ ଟିଫିନ୍ ବନେଇନି। ଆଉ ଏଇଟା ଡାଲି ବି ହେଇଗଲାଣି, ହରଡ଼ ଡାଲି। ଆଉ ଏଇଠି ଶାଗ ଭଜା ବି ବସିଛି, ସଜନା ଶାଗ। ଆଉ ବାଇଗଣ କାଟିକି ରଖିଛି, ଟିକେ ବାଇଗଣ ଭାଜିଦେବି। ଚକା ଚକା କରିକି ବାଇଗଣ କଟା ହେଇଛି। ତ ଇଏ ତାଙ୍କର, ତାଙ୍କୁ ଯାଉଛି ଟିକେ କ'ଣ ଦେବି, ସେ ତାଙ୍କର ଖାଇଦେବେ। ମୁଁ ବି ଟିକେ ବ୍ରସ୍ କରିଛି, କ'ଣ ଟିକେ ହାଲକା ଫୁଲକା ଟିକେ ଖାଇବି। ତ ଚାଲନ୍ତୁ, ରୋଷେଇବାସ ଶୀଘ୍ର ଶୀଘ୍ର ସାରିଦେବା। ଦେଖିପାରୁଥିବେ, ବାଇଗଣ ଭଜା ଏବେ ମାନେ ଭଜା ଚାଲିଛି, ଗୋଲ ଗୋଲ ଚକା ଚକା ମାନେ ବାଇଗଣ ଭଜା। ତ ଏମିତି ଗୋଲ ଗୋଲ ଚକା ଚକା ବାଇଗଣ ଭଜା କାହାକୁ ଭଲ ଲାଗେ? କାରଣ ଏଇ କଟାଟା ମୋତେ ବହୁତ ଭଲ ଲାଗେ। ଆଉ ଟିକେ ରସୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଶୁଖିଲା ଲଙ୍କା ପକେଇକି, ପିଆଜ ଟିକେ ଦେଇକି ସୋରିଷ ତେଲରେ ଭାଜିଲେ ମୋତେ ଆକୁ ବହୁତ ଭଲ ଲାଗେ। ସାଙ୍ଗମାନେ, କାହାକୁ ଭଲ ଲାଗେ ବାଇଗଣ ଭଜା, ଏମିତି କମେଣ୍ଟ କରିକି କହିବେ। ସାଙ୍ଗମାନେ, ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ ଟିକେ ଛତୁଆ ଗୋଳେଇ ଦେଇଛି, ଏବେ ଟିକେ ଛତୁଆ ପିଇଦେବି, ତାପରେ ଯିବା। ମୁଣ୍ଡ ଫୁଣ୍ଡ ଧୋଇକି ଲୁଗାପଟା ସବୁ ଭେଦା ହେଇଛି, ଗାଧୁଆ ପାଧୁଆ କରିବା। ଅଲରେଡ଼ି ବର୍ଷା ଆସିଗଲାଣି, ଇଆଡ଼େ ବହୁତ ଜୋରସୋରେ ବର୍ଷା ପକାଉଛି। ଆମର ଏ ଖଣ୍ଡ ଟିକେ ଘଡ଼ ଘଡ଼ କରୁଛି, ବର୍ଷା ହେଇନି। ତ ଯିବା ଜଲ୍ଦି ଗାଧୁଆ ପାଧୁଆ କରିବା। ଆଜି ଶନିବାର, କେତେ କ'ଣ କାମ ଅଛି। ତ ଚାଲନ୍ତୁ, ଛତୁଆ ଟିକେ ଖାଇଦେବା।
ସାଙ୍ଗମାନେ, ଘର ଠାକୁର ଏବେ ପୂଜା ସରିଗଲା, ଆଉ ବାହାର ପୂଜା ହେବ। ଏବେ ପଣା ଦେବି ଶନିବାର। ତ କେତେ କାମ ମୋର ପଡ଼ି ରହିଛି। ଠାକୁର ପୂଜା ଏମିତି ଦିନେ ଦିନେ ଲେଟ୍ ହେଇଯାଏ। ଏମିତି ଲେଟ୍ ହେଇଗଲା ମାନେ ମୋତେ ଭାରି ଚିଡ଼ଚିଡ଼ି ଲାଗେ। ଲେଟ୍ରେ ହିଁ ଗାଧେଇଲେ ହିଁ ମୋତେ ଭାରି କଷ୍ଟ, କାହିଁକିନା ମୋ ଦେହ ମୁଣ୍ଡ ଥରିଯାଏ। ଠାକୁରଙ୍କୁ ପୂଜା କରିବାଟା ଯେମିତି ଘରର ସବୁ କାମ ପଡ଼ିଯାଇଛି, ମୋତେ ଏମିତି ଠାକୁର ପୂଜା ପଡ଼ି ରହିଲେ ଲାଗେ। ତ କ'ଣ କରିବା, ଆଜି ଏମିତି ଲେଟ୍ ହେଇଗଲା। ମୁଣ୍ଡଟା ବି ସଫା କଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଠାକୁର ପାଖରେ ପୂଜା ହେଇଯିବ। ଲାଗୁଛି ମୋତେ ପୁରା 45 ମିନିଟ୍, ଘଣ୍ଟାଟେ ଭଳିଆ ଲାଗୁଛି ଠାକୁର ପୂଜା। ତ ଘର ଠାକୁର ପୂଜା ସରିଗଲା, ଯିବା ବାହାର ଠାକୁର ପୂଜା କରିବା। ପୂଜା ସାରିକି ପୁଣି ଅଲଗା କାମ। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ତ ଏବେ ଗାଧୁଆ ପାଧୁଆ ଅଲରେଡ଼ି ମୋର ସରିକି ଠାକୁର ପାଖରେ ପୂଜା ପାଠ ସରିଗଲା। ଯେହେତୁ ଆଜି ଶନିବାର ଥିଲା, ପଣା ପାଣି ଦିଆହେଲା। ମୁଣ୍ଡ ଫୁଣ୍ଡ ଆଜି ଯେଉଁ ସଫା କରିଥିଲି, କଲର୍ ଟିକେ ଦେଇଥିଲି, ସେଥିପାଇଁ ବହୁତ ଲେଟ୍ ହେଲା ଆଜି। ତ ଲେଟ୍ ହେଲା। ଦେଖନ୍ତୁ, ଆଜି ଶନିବାର, ମୁଁ ବ୍ଲାକ୍ ବ୍ଲାକ୍ ପିନ୍ଧିଛି। ଲେଟ୍ ହେଲା। କରେଣ୍ଟ ମାନେ ଲାଇନ୍, ବର୍ଷା ପ୍ରବଳ ଆସିଲାନି, ଘଡ଼ଘଡ଼ି ମାରିକି ଦେଖୁନାହାନ୍ତି କେଡ଼େ ଜୋରସରେ କଳା ହାଣ୍ଡିଆ ମେଘ ଘଡ଼ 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 କରୁଛି। କେତେ ଜୋରସରେ ଘଡ଼ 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 କରୁଛି। ତ ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ଚୁଟି ଫୁଟି ଶୁଖିନି, ଟିକେ ଡ୍ରାୟର୍ ମାରିଦେଇକି ଚୁଟି ଅଳ୍ପ ହାଲକା କି ଶୁଖେଇ ଦେଇଥିଲି। ତ ଖିଆପିଆ ହେଇନି ଏପର୍ଯ୍ୟନ୍ତ, ଖାଲି ଛତୁଆ ଟିକେ ଖାଇଥିଲି ସେତେବେଳେ। ତ ଯାହା ହଉ, ବଡ଼ କାମ ମୋର ଛିଣ୍ଡିଗଲା, ଠାକୁର ପୂଜା ଯେହେତୁ ସବୁ ସରିଗଲା। ତ ସାଙ୍ଗମାନେ, ଚାଲନ୍ତୁ, ଟାଇମ୍ କେତେଟା ହେଲାଣି ଦେଖିବା, ତାପରେ ଖିଆପିଆ ଆରମ୍ଭ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମାନେ ଗାଧେଇ ପାଧେଇକି ଠାକୁର ପାଖର ପୂଜା ପାଠ ସବୁ ସରିଗଲା, ରେଡ଼ି ହେଇଗଲି। ତାପରେ ସବୁ କାମ ଛିଣ୍ଡିଗଲା ପରେ ଏବେ ବର୍ଷା ପ୍ରବଳ ଆସିଲାଣି, ଘଡ଼ ଘଡ଼ ଇଆଡ଼େ ମାରିକି କରୁଛି। ଆଡ଼େ ବହୁତ ଜୋରସରେ ବର୍ଷା ହେଉଛି, ଇଆଡ଼େ ଆମର ଖଣ୍ଡେ ଖଣ୍ଡେ ଜାଗାରେ ବର୍ଷା ହେଉନି। ଅଲରେଡ଼ି ଭାତ, ଆଉ ଏଇଟା ହେଲା ହରଡ଼ ଡାଲି, ଏଇଟା ହେଲା ଚକା ଚକା ବାଇଗଣ ଭଜା, ଏଇଟା ହେଲା ସଜନା ଶାଗ ଭଜା। ଆଉ ଏଇ ଦୁଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ତରକାରୀ ଦେଶୀ ଷ୍ଟାଇଲରେ ହେଇଛି। ଖଡ଼ା, ପଣସ ମଞ୍ଜି, ଶିମ୍ବ ମଞ୍ଜି ଏଗୁଡ଼ା ସବୁ ମିଶା ହେଇକି ତରକାରୀ ହେଇଛି। ତାପରେ ଏଇଟା, ଆଉ ଏଇଟା ହେଲା କାଜୁ, ଯେଉଁ କାଜୁ ଲଙ୍କା ଆମ୍ବ, ଯେଉଁ କାଜୁ ଆମର, ସେଇଟା କଞ୍ଚା କାଜୁକୁ ଛଡ଼ା ହେଇକି ତରକାରୀ ହେଇଛି ଆଳୁ। ଏ ଦୁଇଟା ଆଇଟମ୍ ଆହୁରି ହେଇଗଲା। ଚାଲନ୍ତୁ, ଏବେ ଖିଆ ପିଆ କରିଦେବା। ମାନେ ଏବେ ମୁଁ ଖାଇବା ପାଇଁ ବସି ପଡ଼ିଲି। ଦେଖନ୍ତୁ, ଏଠି ଆଣିଛି ଭାତ, ଏଇଟା ହେଲା ହରଡ଼ ଡାଲି, ଆଉ ଏଇଟା ହେଲା ସବୁ ଶିମ୍ବ ମଞ୍ଜି ଆଉ ଯେଉଁ ପଣସ ମଞ୍ଜି ମାନେ ତାପରେ ଖଡ଼ା ସବୁ ପକେଇକି ଗୋଟେ ରାଇ, ଶାଗ ଭଜା, ବାଇଗଣ ଭଜା, ଏଇଟା ହେଲା କାଜୁ ମଞ୍ଜି ତରକାରୀ। ଦେଖନ୍ତୁ କେତେ ସାରା ଆଇଟମ୍। ଏବେ ଖିଆପିଆ କରିବା। ତ ଲେଟ୍ କରିବାନି, ବହୁତ ଲେଟ୍ ଅଲରେଡ଼ି ଆଜି ବହୁତ ଲେଟ୍ ବି ହେଇଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଟିକେ ଖାଇଦେବି। ତାପରେ ଖାଇଦେଇକି ତାପରେ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ମାନେ ଖାଇକି ଟିକେ ଆଖିଟା ଲାଗି ଆସିଥିଲା। ଇଏ ତ ତାଙ୍କର ସେ ଯାଇଥିଲେ ବାହାରକୁ, ଏବେ ଆସିଲେ। ବର୍ଷା ପ୍ରବଳ ହେଉଛି, ବୋଧେ ଆସିନଥିଲେ। ତ ଆଣିଛନ୍ତି ପିଆଜ, କଞ୍ଚା ଲଙ୍କା, ବୋଧେ କଞ୍ଚା ଲଙ୍କା ଆଉ ରସୁଣ, ଏଗୁଡ଼ା ବି ବୋଧେ ପିଆଜ। ସେଗୁଡ଼ା କ'ଣ?
ଲେମ୍ବୁ।
ଲେମ୍ବୁ। ଏଇଟା କ'ଣ ଜରିରେ?
କାଜୁ।
କାଜୁ। କାଜୁ କେଉଁଠୁ ଆଣିଲ?
ମିଚିନା।
ତାଙ୍କ ଘରକୁ ଯାଇଲ? ହଁ। କ'ଣ କରିବା, ଦେଖିବା ସେଇଟା କ'ଣ ଦେଖିବା, ଆଉ କ'ଣ ଖାଇବାକୁ ଦେଇଦେବା। କ'ଣ ବର୍ଷା ହେଉଥିଲା ବୋଲି ଆସିପାରୁନଥିଲ? ହୁଁ।
ବର୍ଷା ହଉଛି।
ସେଥିପାଇଁ ଆସିପାରୁନଥିଲେ ଆଉ ବର୍ଷା ପ୍ରବଳ ହେଉଛି ବୋଲି। ଆଉ ସିଆଡ଼େ ବି ବର୍ଷା ହେଉଛି।